ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲେ ମିଶନ ଶକ୍ତିର ମହିଳାମାନେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ସସିନ୍ଦା ପଞ୍ଚାୟତର ମହିଳାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏମାନଙ୍କର ଦାବି ଥିଲା ଯେ ଯେଉଁ ସ୍ଥାନରେ ମିଶନ ଶକ୍ତି ଗୃହ ନିର୍ମାଣ କରାଯାଉଛି, ସେ ସ୍ଥାନଟି ନାରୀମାନଙ୍କ ପାଇଁ ସୁରକ୍ଷିତ ସ୍ଥାନ ନୁହେଁ। ସେହି ସ୍ଥାନରେ ମଦୁଆମାନଙ୍କର ଆଡ୍ଡା ଜମିଥାଏ। ଆସନ୍ତୁ ଶୁଣିବା ଏନେଇ ମିଶନ ଶକ୍ତିର ମହିଳାମାନେ କ'ଣ କହୁଛନ୍ତି।
ଆମେ ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ। କାର୍ଯ୍ୟାଳୟ ପାଖରେ କିଛି ଅଭାବନୀୟ ଘଟଣା ଦେଖିବାକୁ ପାଇଥିଲୁ, ଯାହାକି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଳି ବ୍ଲକର କିଛି ମହିଳାମାନେ ଏଠି ଆସିକି ବିକ୍ଷୋଭ କରିଥିଲେ ଆଳି ବ୍ଲକର ବିଡ଼ିଓଙ୍କ ନାଁରେ ଏବଂ ତାଙ୍କ ଯେଉଁ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ତାଙ୍କ ନାଁରେ ଏବଂ ତାଙ୍କର ଯେଉଁ ପଞ୍ଚାୟତ ଅଛି ସରପଞ୍ଚଙ୍କ ନାଁରେ ମଧ୍ୟ ବିକ୍ଷୋଭ କରିଥିଲେ। ତ ଏଠି ଆମେ ତାଙ୍କୁ ପ୍ରଶ୍ନ କରିବା, ସେ କାହିଁକି ଏଠି ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, ତାଙ୍କର ଦାବି କ'ଣ ରହିଛି, ସେ ବିଷୟରେ ଆମେ ପଚାରି ବୁଝିବା।
ସଂସିଧା ଗ୍ରାମ ପଞ୍ଚାୟତର ଠାକୁରପାଟଣା ଗ୍ରାମରୁ ଆମେ ଆସିଛୁ। ଆମେ ମହିଳା ସଂଘ ଗଢ଼ିଛୁ। ସଂଘ ଗଢ଼ିବାରେ ତା ଦେହରେ ଆମର ଘର ଆସିଥିଲା। ଘର ଆମକୁ ନ ଜଣେଇକି ସେମାନେ କରିଛନ୍ତି। ସରପଞ୍ଚ ମମତା ଭୂୟାଁ, ଭାଇସ୍ ଚେୟାରମ୍ୟାନ୍ ଦୀପକ ଭୂୟାଁ ଆମକୁ କାହାରି କିଛି ନ କହିକି ସେ ଘର ଆରମ୍ଭ କରିଛନ୍ତି। କିନ୍ତୁ ଆମ ସ୍ତ୍ରୀ ଲୋକମାନେ ସେଥିରେ ଅସନ୍ତୁଷ୍ଟ।
କ'ଣ ପାଇଁ ଅସନ୍ତୁଷ୍ଟ ଅଛନ୍ତି?
ଅସନ୍ତୁଷ୍ଟ ହେଇଛୁ। ଆମର ମାନେ ଆମକୁ ନବୀନ ପଟ୍ଟନାୟକ କହିଛନ୍ତି ଯେ ନାରୀମାନେ ସୁରକ୍ଷିତ ଜାଗାରେ ରହିବେ। ଯେଉଁଠି ମଦ ଭାଟି, ଯେଉଁଠି ମାନେ ଝିଅ ବୋହୂଙ୍କୁ ବଳାତ୍କାର କରାଯାଉଛି, ସେଇ ଜାଗାରେ ନାରୀମାନଙ୍କର ମିଶନ ଶକ୍ତି ଘର କରାଯାଉଛି। ସେଠି ଆମେ କେମିତି ସୁରକ୍ଷିତ ରହିବୁ? ଦୂର ହେଲାଣି 4-5 କିଲୋମିଟର ଦୂର।
ତ ଆପଣ ସେଠି ମିଶନ ଶକ୍ତି ଗୃହ ନିର୍ମାଣ ନ ହଉ ବୋଲି ଦାବି କରିବାକୁ ଏଠିକି ଆସିଛନ୍ତି, ଆପଣ ସେଇ କଥା କହିବାକୁ ଚାହୁଁ।
ହଁ,
ତ ଏଥିରେ କାହାର ମଧୁଚନ୍ଦ୍ରିକାରେ ଯେଉଁ ଚାଲିଛି ମିଶନ ଶକ୍ତି ଗୃହ, କିଏ କିଏ ସବୁ
ମଧ୍ୟ ସରପଞ୍ଚଙ୍କ ନାଁରେ ଚାଲିଛି ଆଉ ଭାଇସ୍ ଚେୟାରମ୍ୟାନ୍ ଦୀପକ ଭୂୟାଁ ନାଁରେ ଚାଲିଛି।
ଆପଣ କାହାକୁ ସବୁ ଆପଣଙ୍କର ଯେଉଁ ଅଛି ଦାବି ଜଣେଇଛନ୍ତି?
ଦାବି ଆମେ ଜଣେଇକି ଆସିଛୁ। ଫାଷ୍ଟ ଆମେ ସରପଞ୍ଚକୁ ଗଲୁ କହିବା ନେଇକି, ସେ କହିଲା ଆମେ କିଛି ଜାଣିନୁ। ମୋ ଝିଅ ମୁଣ୍ଡରେ ହାତ ବୁଲେଇକି କହୁଛି ମୁଁ କିଛି ଜାଣିନାହିଁ। ଦୀପକ ଭୂୟାଁ କହିଲା ନା ମୁଁ କିଛି ଜାଣିନି ଆ ଭିତରେ। ତାହେଲେ ଘର କରୁଛି କିଏ? ତାଙ୍କ ଗାଁର ଗୋଟେ ଲୋକ କହିଲା ଆମେ କୁକୁର ଭଳିଆ ଆଇଛ, ଭୁକି ଭୁକିକି ଯିବ।
ଆମେ ଦେଖିବାକୁ ପାଇଛୁ କିଛି ଦିନ ପୂର୍ବରୁ ଆପଣ ଯେଉଁ ଆଳି ବ୍ଲକ ଘେରାଉ କରିଥିଲେ, ତ ସେ ବିଷୟରେ କ'ଣ କହିବେ ଆପଣ?
ବିଡ଼ିଓ କଥା ଶୁଣିଲେନି, ଓଲଟି ଆଣିକି ପୋଲିସ ଘେରାଇ ଦେଇକି ସ୍ତ୍ରୀ ଲୋକମାନଙ୍କୁ ଦୁନିଆ କଥା କହିଲେ, କବାଟ ଦେଇ ଦେଇକି ବସିଲେ, ବିଡ଼ିଓକୁ ଦେଖେଇ ଦେଲେନି।
ଏଠି ଆମେ ଆଉ ଜଣେ ଯିଏ ମହିଳା ଅଛନ୍ତି, ବୟସ୍କ ଲୋକ, ଏବଂ ତାଙ୍କଠୁ ଆମେ ପଚାରି ବୁଝିବା ପ୍ରକୃତରେ ଘଟଣାଟା କ'ଣ ହେଇଛି, କାହିଁକି ସେମାନେ ଆସି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି,
ଆମ ଘର ଗାଁ ହେଉଛି ଠାକୁରପାଟଣା, ସଂସିଧା ପଞ୍ଚାୟତ, ଆଳି ବ୍ଲକ।
କ'ଣ ପାଇଁ ଆଜି ଏଠି ଆସିଛନ୍ତି,
ଆଜି କ'ଣ ପାଇଁ ଆସିଛୁ? ଏଇ ଯେଉଁ ମିଶନ ଶକ୍ତି ଯେଉଁ ଘର ଦେଇଛନ୍ତି ନାରୀମାନଙ୍କ ସୁରକ୍ଷତା ପାଇଁ, କିନ୍ତୁ ଅସକ୍ଷର ମାନେ ସବୁ କହିଛନ୍ତି ଯେ ଗଭର୍ଣ୍ଣମେଣ୍ଟ କହିଛି କି ଗାଇଡ଼ଲାଇନ୍ ହେଇଛି ପଞ୍ଚାୟତ ଅଫିସ ହେବ। ଆମେ ଭାବୁଛୁ ପଞ୍ଚାୟତ ଅଫିସ ପାଖରେ ବା ଉପରେ ହେବାଟା ମାନେ ସୁରକ୍ଷିତ ନୁହଁ, ଅସୁରକ୍ଷିତ। ଆମେ ତେଣୁକରି ଜଣେଇନୁ। ଜଣେଇଲା ଭିତରେ
କ'ଣ ଅସୁରକ୍ଷିତ ସେଠି, କ'ଣ ପାଇଁ ଆପଣ ଚାହୁଁନାହାନ୍ତି ମିଶନ ଶକ୍ତି ଗୃହଟା ହଉ ବୋଲି?
ଚାହୁଁ ନା, ଆମେ ଚାହୁଁନୁ କ'ଣ ୱାନ୍ ସାଇଡ଼୍, ଗାଁର ୱାନ୍ ସାଇଡ଼୍। ଦ୍ୱିତୀୟତଃ ଯେଉଁ ପଞ୍ଚାୟତ ଅଫିସ ପରିସର, ପଞ୍ଚାୟତ ଅଫିସ ତ ଆମ ଗାଁରେ ପର୍ଯ୍ୟନ୍ତ ହେଇନି, ରାଜୀବ ଜ୍ୟୋତିରେ ହେଉଛି। ସେ ପରିସରଟା ପରିବେଶ ଭଲ ନୁହଁ, କାରଣ ସେଠି ପାଞ୍ଚ ପ୍ରକୃତିର ଲୋକ ବସୁଛନ୍ତି, ହେଲା ଫାଙ୍କା ଏରିଆ ପୁରା ବିଲ ନିଛାଟିଆ। ସେଇଥିପାଇଁ ଆମର ସ୍ତ୍ରୀ ଲୋକମାନେ ସେଠିକି ରାଜି ହେଉନା।
ଆପଣମାନେ କିଛି ଦିନ ପୂର୍ବରୁ ଯେଉଁ ବ୍ଲକ ଘେରାଉ କରିଥିଲେ ଆମେ ଜାଣିବାକୁ ପାଇଲୁ, ତ କ'ଣ ପାଇଁ ବ୍ଲକ ଘେରାଉ କରିଥିଲେ ଏଇଥିପାଇଁ?
ସେଇଥିପାଇଁ ସେଇ ଘର ପାଇଁ ଆମେ ବ୍ଲକ ଘେରାଉ କରିଥିଲୁ। ବ୍ଲକକୁ
ତ ବିଡ଼ିଓ ଆପଣ କ'ଣ ପ୍ରତିକ୍ରିୟା ଦେଇଥିଲେ?
ବିଡ଼ିଓ କହିଲେ ଯେଉଁଠି ଗାଇଡ଼ଲାଇନ୍ ହେଇଛି, ସେ ଯେଉଁଠି ଘର ହେଇଛି ହେବ, ଯାହା ତୁମର ଆଉ କ'ଣ କରିବା କଥା କରିବ କହିଥିଲେ। ଆଉ ବାଟ ଧରିକି ଆସ, ଆଉ କାମ ଯାହା କରିବା କଥା କର।
ଆମେ ଜାଣିବାକୁ ପାଇଲୁ ବିଡ଼ିଓ ପୋଲିସ ଡାକିଥିଲେ, ତ କ'ଣ
ହଁ, ପୋଲିସ ଡାକିଲେ, ଏରକମ କହିଲେ। ପୋଲିସ ବାଲା ବି ଆସିକି ଆମକୁ କହିଲେ, ସେ ଯେଉଁ ଗେଟ୍ ବାହାରକୁ କହିଲେ ଯା ସମସ୍ତେ, ଏଠି କାହାକୁ ରଖିଦେବୁନୁ। ଆମେ କହିଲୁ କାହିଁକି ଯିମୁ, ବ୍ଲକ କ'ଣ ତୁମର? ଏହା କହିକି ଆମେ ଜବରଦସ୍ତ କରି ରହିନୁ। ବିଡ଼ିଓ କିନ୍ତୁ ଘରୁ ବାହାରିଲେ ନାହିଁ। ସେଇ କବାଟ ଦେଇକି ଜଣେ ଡାକିଲେ, କହିଲେ ଜଣେ ଜଣେ ଆସ, ହେଲା। ଜଣେ ଗଲା, ସିଏ ଜଣେ କ'ଣ ସବୁ କଥା କହିପାରିବ? ହେଇ ତାର କହିଦେଇକି ବିଡ଼ିଓ ତାର ଜମା କବାଟ ଖୋଲିଲାନି ନା ଆଇଲାନି।
ବ୍ଲକରୁ ଆସି ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଆଳି ବ୍ଲକ ବିଡ଼ିଓଙ୍କ ବିଷୟରେ ଏବଂ ତାଙ୍କର ଯିଏ ଅଛନ୍ତି ଭାଇସ୍ ଚେୟାରମ୍ୟାନ୍ ତାଙ୍କ ବିଷୟରେ, ତାଙ୍କ ସରପଞ୍ଚଙ୍କ ବିଷୟରେ। ଗୃହ ନିର୍ମାଣ ପାଇଁ ଯେଉଁ ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ ଆସିଥିବା ଯେଉଁ ସୁଇଟେବୁଲ୍ ଜାଗା ବା ଯେଉଁ ସୁଇଟେବୁଲ୍ ଘର ହେବା କଥା ଯେଉଁ ଜାଗାରେ, ସେ ଜାଗାରେ ସେ ଘର ନ ହୋଇ ଅଲଗା ଅନତି ଦୂରରେ ଘର ହେଉଛି, ସେମାନେ ଯାହାକୁ ମଦ୍ୟପମାନଙ୍କର ଆଡ଼ାସ୍ଥଳୀ ଭାବୁଛନ୍ତି। ତ ଆପଣ ସେ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି? ଆଳି ବିଧାୟକଙ୍କୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆପଣଙ୍କର ବିଡ଼ିଓ ଯିଏ ଏବଂ ଆପଣଙ୍କର ABDO ଯିଏ ଏବଂ ବିଧାୟକ ଯିଏ, ସମସ୍ତେ ଗୋଟିଏ ସରଳ ରେଖାରେ ସରକାର ଭାବରେ ଅଛନ୍ତି। ସରକାରଙ୍କର ଯେଉଁ ମିଶନ ଶକ୍ତିଟା, ଏଇଟା ମଧ୍ୟ ସରକାରୀ ଭାବରେ କରାଯାଇଛି।
ମହିଳା ସଶକ୍ତିକରଣ କରିବା ଏ ସରକାରର ଲକ୍ଷ୍ୟ ବୋଲି ଏମାନେ ଡିଣ୍ଡିମ ପିଟୁଛନ୍ତି। ତ ମହିଳାମାନଙ୍କ ନିମନ୍ତେ ଯେଉଁ ସଶକ୍ତିକରଣ ବିଭାଗଟି ଖୋଲାଯାଇଛି ମିଶନ ଶକ୍ତି, ତାଙ୍କର ପ୍ରକୃତ କଥା ହେଉଛି ମହିଳାମାନେ ଯେଉଁଠି ସୁରକ୍ଷିତ ଭାବେ ଯାଇପାରିବେ, ମିଟିଂ କରିପାରିବେ ଏବଂ ବିଭିନ୍ନ ଜନହିତକର କାର୍ଯ୍ୟ କରିପାରିବେ, ରାତି ହେଉ ଦିନ ହେଉ ସେଠି ବସିପାରିବେ।
ଆଜ୍ଞା, ମୋର ଏଇଠି ଗୋଟେ କଥା, ଯେତେବେଳେ ସରକାର ଆମର ଯେଉଁ ଏବେ ଯେଉଁ ସରକାର ଆମର ଶାସକ ଦଳର ତାଙ୍କର ନାରା ଦେଉଛନ୍ତି ଗାଁକୁ କାମ ମାଆକୁ ସମ୍ମାନ, ତ ଏଇଟା କେତେ ଦୂର ଏଠି ଯଥାର୍ଥ ହେଇଛି, ଆପଣ ସେଇ ବିଷୟ ଟିକେ କୁହନ୍ତୁ।
ନା, ମୁଁ ତ କହିବି କେନ୍ଦ୍ରାପଡ଼ା ଜିଲ୍ଲାର ଦପ୍ତରକୁ ସେମାନେ ଆସିଛନ୍ତି 60 କିଲୋମିଟର ଅତିକ୍ରମ କରି ଆଳିରୁ, ମାଆମାନଙ୍କୁ ମୁଁ ଧନ୍ୟବାଦ ଦେବି, କାରଣ ପ୍ରକୃତ ତଥ୍ୟ ସେ ଲୋକଲୋଚନକୁ ଆଣିଛନ୍ତି। ବର୍ତ୍ତମାନର ଟାଣୁଆ ବିଧାୟକ, ପୂର୍ବତନ ମନ୍ତ୍ରୀ ଥିବା ମାନ୍ୟବର ବିଧାୟକ ତାଙ୍କ କଥା ଯଦି ଶୁଣିଥାନ୍ତେ, BDO ମହୋଦୟ ଯଦି ଶୁଣିଥାନ୍ତେ, ସେ କାହିଁ ଜିଲ୍ଲାପାଳ ମହୋଦୟଙ୍କ ପାଖକୁ ଆସିଥାନ୍ତେ? ତେଣୁ ଏ ମାଆମାନେ ଯେଉଁ କଥା କହୁଛନ୍ତି ତାଙ୍କ କଥାକୁ ବିଚାରକୁ ନିଆଯାଉ, କାରଣ ତାଙ୍କର ଘର ତିଆରି ହେବ, ସେମାନେ ସୁରକ୍ଷିତ ରହିବା ଦରକାର, ସେମାନେ ମିଟିଂରେ ପହଞ୍ଚିବା ଦରକାର। ତେଣୁ ଏଟା ଯେତେବେଳେ ଯେଉଁ ମଦ ଆଡ୍ଡାସ୍ଥଳୀ ପାଖରେ ହେଉଛି, ତାକୁ ତୁରନ୍ତ ସେ ଜାଗାରୁ ମଦ ଭାଟିକି ଉଠାଯାଉ, ନତୁବା ଆଙ୍କ କାର୍ଯ୍ୟାଳୟକୁ ଉଠାଯାଉ।
ଏବଂ ଏହି ଗୃହ ନିର୍ମାଣ କାର୍ଯ୍ୟ ନେଇ ମଧ୍ୟ ଏମାନେ ବିଡିଓ, ଭାଇସ୍ ଚେୟାରମ୍ୟାନ ଓ ସରପଞ୍ଚ ମହୋଦୟଙ୍କୁ ତାଙ୍କର ଅଭିଯୋଗ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ସେମାନେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦେଖିବାକୁ ବାକି ରହିଲା କେବେ ଜିଲ୍ଲାପାଳ ଏମାନଙ୍କ ଗୁହାରି ଶୁଣୁଛନ୍ତି। କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।